ବର୍ତ୍ତମାନ ସମୟରେ ଆମ ସହିତ ବିଦ୍ୟାଧର ନାୟକ, ଯିଏକି ପୂର୍ବତନ ନୌସେନା ଅଧିକାରୀ, ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆମେ ଅଧିକ ଆଲୋଚନା କରିବା ଏ ନେଇକି। ତେବେ ବିଦ୍ୟାଧର ବାବୁ, ବର୍ତ୍ତମାନ ସମୟରେ ଅରିଘାତ ଶତ୍ରୁଙ୍କ ପାଇଁ ଘାତକ ସାଜିବ ଆଉ ନୌସେନାର ଶକ୍ତି ମଧ୍ୟ ଦ୍ୱିଗୁଣିତ ହୋଇଛି।
ସନ୍ଦେହ ନାହିଁ, ବିଲକୁଲ ସନ୍ଦେହ ନାହିଁ। ଧୀରେ ଧୀରେ ଭାରତ ପ୍ରତିରକ୍ଷା ବିଭାଗରେ, ତିନି ସେନାରେ ମଧ୍ୟ ତାର ଶକ୍ତି ବୃଦ୍ଧି କରି ଚାଲିଛି। ଅରିହନ୍ତ ପରେ ଅରିଘାତ, ଅରିଘାତ ପରେ ଅରିଧାମନ, ତାପରେ ଆଉ ଗୋଟେ ବି ନ୍ୟୁକ୍ଲିୟର ପାୱାର ସବମେରାଇନ ଆସିବ। ବର୍ତ୍ତମାନ ଯୋଉ ଶକ୍ତି ଭାରତୀୟ ନୌସେନାର ବୃଦ୍ଧି ପାଉଛି, ସେଥିପାଇଁ ଚଳିତ ସରକାର ଯଥେଷ୍ଟ ନେଇଛନ୍ତି, ମାନେ ତାଙ୍କର ବିଚାର କରିଛନ୍ତି। ତା ଛଡା ଆଗାମୀ 10 ବର୍ଷ ଭିତରେ 74ଟା, ଟୋଟାଲ 74 ଯୁଦ୍ଧ ଜାହାଜ, ବୁଡା ଜାହାଜ ସବୁ ମିଶିକିରି 74 ହବାର ଅଛି, ବର୍ତ୍ତମାନ ପାଇଁ ପ୍ଲାନରେ ଅଛି। ଏ ଅରିହନ୍ତ ପରେ ଯେତେବେଳେ ଆମକୁ ଅରିଘାତ ମିଳିଛି, ନ୍ୟୁକ୍ଲିୟର ପାୱାର ସବମେରାଇନ, ନିଃସନ୍ଦେହରେ ଆମେ କହିବା ଯେ ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ହେଇଛି। ତା ସହିତ ଆମର ଜ୍ଞାନ କୌଶଳର ମଧ୍ୟ ପାରଦର୍ଶିତା ଆମେ ଦେଖେଇଛେ। ଆଉ ଆଗାମୀ ଦିନରେ ଆମେ ଯୋଉ ଫୋର୍ଥ ମାନେ ଫାୟାର ପାୱାରରେ ଅଛେ ବର୍ତ୍ତମାନ, ଫିଫ୍ଥ ରୁ ଫୋର, ଆଗାମୀ ଦିନରେ ଆମେ ଯୋଉ ଆମେରିକା, ଚାଇନା ଆଣ୍ଡ ରଷିଆ, ଏଇ ଯୋଉ ତିନିଟା ଫୋର୍ସ ଅଛନ୍ତି, ଆଗାମୀ 10 ବର୍ଷରେ ଯଦି ଏକ ସ୍ଥିର ସରକାର, ସ୍ଥିର ବିଚାରରେ ଭାରତ ପ୍ରଗତି କରେ, ନିଶ୍ଚିତ ଭାବରେ ଆମେ ଚତୁର୍ଥରୁ ତୃତୀୟ ଫାୟାର ପାୱାରକୁ ମଧ୍ୟ ଯାଇପାରିବା।
ଆଜ୍ଞା, ଆଉ ଗୋଟେ ଜିନିଷ ଦେଖନ୍ତୁ ବିଦ୍ୟାଧର ବାବୁ, ଯେମିତି ଆମେ ଆଲୋଚନା କରିଥିଲେ, ଆପଣ ଯୋଉ କଥା କହୁଥିଲେ, ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ଏହାକୁ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି ଅରିଘାତକୁ। ଆଉ ସବୁଠୁ ବଡ଼ କଥା ହେଉଛି କି ପାକିସ୍ତାନ ହୁଅନ୍ତୁ ବା ଚୀନ, ବିଶେଷ କରି ପାକିସ୍ତାନ ପଟୁ ଆମକୁ ଜଳ ଭାଗରେ ମଧ୍ୟ ଗୋଟିଏ ପ୍ରକାର ସେମାନେ ଆମ ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି, ସ୍ଥଳ ଭାଗରେ ମଧ୍ୟ। ଯଦିଓ ତାଙ୍କୁ ଆମର ସେନାବାହିନୀ ମାତ ଦେବାରେ ସକ୍ଷମ, କିନ୍ତୁ ତଥାପି ଏମାନଙ୍କୁ ବା ଶତ୍ରୁର ଚାଲକୁ ବୁଝିବା ପାଇଁ ଅରିଘାତ ନିଶ୍ଚିତ ଭାବରେ ଗୋଟେ ବେଶ ସହାୟକ ହେବ ନୌସେନା ପାଇଁ।
ଆମର ନ୍ୟୁକ୍ଲିୟର ପାୱାର ସବମେରାଇନ ଗୁଡା ସବୁ ହେଲା ଷ୍ଟିଲ୍ଥ। ଷ୍ଟିଲ୍ଥ ମାନେ ସେମାନେ ଡିଟେକ୍ଟ ହେବେ ନାହିଁ, ଏନିମିର କଣ୍ଟାକ୍ଟକୁ ଆସିବେ ନାହିଁ କୌଣସି ପ୍ରକାରରେ। ଆମେ ଯେମିତି ଯୁଦ୍ଧ କୌଶଳ ପ୍ରୟୋଗ କରୁଛେ ବା ଅବଲମ୍ବନ କରୁଛେ, ଶତ୍ରୁ ମଧ୍ୟ ସମଭାବରେ ରଣକୌଶଳ ସେମାନେ ବି ଅବଲମ୍ବନ କରନ୍ତି। ଯେତେ ଥର ଯୁଦ୍ଧ ପାକିସ୍ତାନ ସହିତ ଆମର ହେଇଛି, 47, 48, 65, 71, 99, ସବୁ ଯୁଦ୍ଧରେ ପାକିସ୍ତାନ ଶୋଚନୀୟ ପରାଜୟ ହେଇଛି। ଆଗାମୀ ଦିନରେ ପାକିସ୍ତାନ ଆମ ପାଇଁ କିଛି ନୁହେଁ, ଗୋଟେ ପିନଟ୍ସ ଭଳିଆ। ଭାରତର ଶକ୍ତି ସାମର୍ଥ୍ୟ ବା ତିନି ସେନାର ସାମର୍ଥ୍ୟ ପାଖରେ ପାକିସ୍ତାନ is Nothing. ତା ପାଖରେ ନ୍ୟୁକ୍ଲିୟର ପାୱାର ଅଛି, ଠିକ ଅଛି, ନ୍ୟୁକ୍ଲିୟର ବମ୍ ଅଛି, ଠିକ ଅଛି, କିନ୍ତୁ ଭାରତର ରଣନୀତି, ଭାରତର ଗଣତନ୍ତ୍ରର ବ୍ୟବସ୍ଥା ଯେମିତି, ପାକିସ୍ତାନ ସେଠି ତାଙ୍କର କେହି ନାହାନ୍ତି। There is no proper democracy in Pakistan. ସେଠି କେହି କାହା କଥା ମାନିବାର ନାହିଁ। ତେଣୁ ଶୃଙ୍ଖଳିତ ଯୋଉ ଦେଶ ଶୃଙ୍ଖଳିତ, ଯୋଉ ଦେଶର ସୈନିକ ଶୃଙ୍ଖଳିତ, ଯୋଉ ଦେଶର ଗଣତନ୍ତ୍ର ଶୃଙ୍ଖଳିତ, ସେ କମ ସେନା ପଛେ ହଉ, କିନ୍ତୁ ସେମାନେ ଜିତିବେ। କିନ୍ତୁ ତାଙ୍କର ତ ଶୃଙ୍ଖଳିତ ନାହିଁ। ତେଣୁ ଆମେ ପାକିସ୍ତାନକୁ କୌଣସି ଭାବରେ ଆମେ ଗ୍ରହଣ କରୁନୁ ଯେ ଗୋଟେ ବହୁତ ଆମର ଇକ୍ୱାଲ ପାୱାର। କିନ୍ତୁ ହଁ,
ଇକ୍ୱାଲ ପାୱାର ନୁହଁ, କିନ୍ତୁ ସମସ୍ୟା ସେମାନେ ଅନେକ ସମୟରେ ଗୋଟେ ଅଡୁଆ ସୃଷ୍ଟି କରନ୍ତି ଏବଂ ଯେହେତୁ ତାଙ୍କ ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଏହାର ଭିତରେ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଯେତେବେଳେ ଅରିଘାତ ସାମିଲ ହେଇଛି ନୌସେନାରେ, ତ ବର୍ତ୍ତମାନ ଆମେ କହିପାରିବା ଯେ ଚୀନ, ରୁଷ, ଆମେରିକା ଏମାନଙ୍କ ସହିତ ବର୍ତ୍ତମାନ ଭାରତ ମଧ୍ୟ ଆଗେଇ ଚାଲିଛି। ଆଉ ବିଶେଷ କରି ଆତ୍ମନିର୍ଭର ଭାରତର ଗୋଟେ ପ୍ରତୀକ ହେଉଛି ଅରିଘାତ ଏବଂ ନିଶ୍ଚିତ ଭାବରେ ଅରିଘାତକୁ ନେଇକି ଶତ୍ରୁ ଛାନିଆ, କାରଣ ପରମାଣୁ ବହନ କରିବାର ୟାର କ୍ଷମତା ରହିଛି। ଶ୍ରୀଯୁକ୍ତ ନାୟକ।
ବିଲକୁଲ ଠିକ କହିଲେ। ଆମେ ବିଲକୁଲ ଆମର ନିଜର ସମସ୍ତ କୌଶଳ, ଜ୍ଞାନ କୌଶଳରେ ଭାରତ ବିଲକୁଲ ସ୍ୱାବଲମ୍ବୀ ହଉଛି। ଆମେ ପାକିସ୍ତାନକୁ କୌଣସି ଭାବରେ ଏତେ ଗୁରୁତ୍ୱ ଦଉନୁ। ଆମ ପାଖରେ ଚାଇନା ଅଛି। ତେଣୁ ଆମକୁ ଆହୁରି ମଧ୍ୟ ସବମରାଇନ ବହୁତ ଆବଶ୍ୟକ ଅଛି। କାହିଁକି ନା ଏୟାରକ୍ରାଫ୍ଟ କ୍ୟାରିୟରର ଯୋଉ ଆବଶ୍ୟକତା ଥିଲା, ସରକାର ତାକୁ ପୂରଣ କରୁଛନ୍ତି। କିନ୍ତୁ ସେଇ ତୁଳନାରେ ଯେହେତୁ ଡବଲ ଆମେ ଦିଟା ଫୋର୍ସ, ତିନିଟା ମାନେ ଦୁଇଟା ଫ୍ରଣ୍ଟ ଆମକୁ ସମ୍ମୁଖୀନ କରିବାକୁ ପଡୁଛି, ତ ଆମକୁ ଯଥେଷ୍ଟ ମାତ୍ରାରେ ବୁଡା ଜାହାଜର ଆହୁରି ଆବଶ୍ୟକତା ଅଛି, ଯେଉଁଟାକୁ ଆମେ କହୁଛେ ସବମରାଇନ, ତାର ଆବଶ୍ୟକତା ଅଛି। ପାକିସ୍ତାନ କ୍ଷେତ୍ରରେ ଯୋଉ ବିଭିନ୍ନ କୌଶଳ ସେମାନେ ଅବଲମ୍ବନ କରୁଛନ୍ତି, ଯୁଦ୍ଧରେ ସେମାନେ ବିଶେଷ କୌଶଳ ଶିଖିନାହାନ୍ତି ଆମଠାରୁ। ସେମାନେ ଶିଖିଛନ୍ତି କଣ କୌଶଳ? ଆତଙ୍କବାଦ। ସେମାନେ ଜିହାଦ ଆଉ ଆତଙ୍କବାଦ। ଆମ ଦେଶର ବିରୁଦ୍ଧରେ ସେମାନେ ବାରମ୍ବାର ଯୁଦ୍ଧ କରି ହାରିବା ପରେ ସେମାନେ କଣ ଆପଣେଇଛନ୍ତି? ଆପଣେଇଛନ୍ତି ଜିହାଦ। ସେ ଜିହାଦ ଗୁଡା କଣ? Land jihad, love jihad, online gaming jihad, drugs jihad, ଏଇ ପ୍ରକାର ଜିହାଦ।
ତ ତାଙ୍କୁ ଯୁଦ୍ଧ କୌଶଳ ଯେତିକି ଜଣା ନାହିଁ, ଆତଙ୍କବାଦଟି ବେଶ ଭଲ ଭାବରେ ଜଣା ପାକିସ୍ତାନକୁ। ଆଉ ଗୋଟେ ଜିନିଷ ଶ୍ରୀଯୁକ୍ତ ନାୟକ, ଆଇଏନ୍ଏସ୍ ଅରିହନ୍ତ ଆଉ ଆଇଏନ୍ଏସ୍ ଯାହାକି ଅରିଘାତ, ଏ ଦୁଇଟା ଭିତରେ ପାର୍ଥକ୍ୟ ଆପଣ କ'ଣ ଦେଖୁଛନ୍ତି? ତାଠାରୁ ଏ କେମିତି ଆଗୁଆ ଏବଂ ଆଗାମୀ ପିଢ଼ିରେ ଯୋଉଟା ଆହୁରି ଗୋଟେ ବୁଡ଼ା ଜାହାଜ ଆସିବ, ତାହା ମଧ୍ୟ ୟାଠାରୁ ଆହୁରି ଅଧିକ ଶକ୍ତିଶାଳୀ ହେଇକି ଆସିବ?
2016 ମସିହାରେ ଆମେ ଅରିହନ୍ତ ପାଇଥିଲେ। 2016ରୁ 2024 ଆସିଲା ବେଳକୁ 8 ବର୍ଷ ବିତିଛି। ତା ଭିତରେ ବିଭିନ୍ନ ଜ୍ଞାନ କୌଶଳ, ଟେକ୍ନୋଲୋଜିର ମଧ୍ୟ ପରିବର୍ତ୍ତନ ହେଇଛି। ଦୁଇଟା ଯାକ ଅରିହନ୍ତ ଆଣ୍ଡ ଅରିଘାତ ଦୁଇଟା ଯାକ ପ୍ରାୟ ସମ, ସମସ୍ତ ଟେକ୍ନୋଲୋଜି ସେଇଭଳିଆ, କିନ୍ତୁ ଟିକେ well and furnished and finished item ଗୁଡାକ ସବୁ ଅଛି ଅରିଘାତରେ। ତାଠାରୁ ଏକା ଜିନିଷ, ଏକା କାପାବିଲିଟିରେ ସେମାନେ ଅଛନ୍ତି, କିନ୍ତୁ ତାଠାରୁ ଆଉ ଟିକେ ସଫିଷ୍ଟିକେଟେଡ ଅଛି ଅରିଘାତ। ମାନେ ଟିକେ ସଫିଷ୍ଟିକେଟେଡ। ପୂର୍ବରୁ ଯୋଉଟା ଟିକେ ବଲ୍କି ଥିଲା, ତାକୁ ଆହୁରି ଟିକେ କନସାଇଜ କରି କମ୍ପାକ୍ଟ ମଡୁଲ କରାହେଇଛି। ବାକି ସମାନ ଯୁଦ୍ଧାସ୍ତ୍ର, ସମାନ କାପାସିଟି, ସମାନ ନ୍ୟୁକ୍ଲିୟର କାପାବିଲିଟି, ସମାନ ଲମ୍ବା ଚଉଡା ସବୁ ଠିକ ଠାକ, କିନ୍ତୁ ଟିକେ ସଫିଷ୍ଟିକେଟେଡ। ଯେମିତି ପୂର୍ବ ଭର୍ସନରେ ଗୋଟେ ସେଇ ମାରୁତି ମଡେଲର ଗୋଟେ ଗାଡି ଥିବ, ତାକୁ ଏବେ ଆସିଲା ବେଳକୁ ଲାଟେଷ୍ଟ ସେ ଟିକେ ଅପଗ୍ରେଡ କରି ଛାଡୁଛି। ସେମ୍ ଇଞ୍ଜିନ, ସେମ୍ ଥିଙ୍ଗ, କିନ୍ତୁ ଡିଜାଇନ ଟିକେ ଅଲଗା। ଏଇଟା ଟିକେ ତାଠାରୁ ବେଟର, କିନ୍ତୁ ସିମିଲାର ସାଇଜ, ସିମିଲାର କାପାବିଲିଟି।
ତ କ୍ୟାପାବିଲିଟି ସମାନ, କେବଳ ଡିଜାଇନରେ ଟିକେ ଯାହା ପରିବର୍ତ୍ତନ ଆସିଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଯେତେବେଳେ ଅରିଘାତ ଆସୁଛି, ତ ଅରିଘାତକୁ ନେଇକି ମଧ୍ୟ ସେନା ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି, କାରଣ ଯେତେ ଯେତେ ଆମ ପାଖରେ ଯୁଦ୍ଧ ଜାହାଜ ଆସିବ, ତ ଆମର ଶକ୍ତି ସେତେ ବୃଦ୍ଧି ପାଇବ ଆଉ ବିଶ୍ୱକୁ ମଧ୍ୟ ଗୋଟିଏ ବାର୍ତ୍ତା ଯିବ ଯେ ଭାରତ ସ୍ୱଦେଶୀ ଜ୍ଞାନକୌଶଳରେ କେମିତି ନିର୍ମାଣ କରିପାରୁଛି ବର୍ତ୍ତମାନ ସମୟରେ ବୁଡ଼ା ଜାହାଜ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ବିଦ୍ୟାଧର ବାବୁ। ବିଦ୍ୟାଧର ନାୟକ, ପୂର୍ବତନ ନୌସେନା ଅଧିକାରୀ ଆମ ସହିତ ରହିଥିଲେ ଏବଂ ଅରିଘାତର ଯେଉଁ କେମିତି ଘାତକ ଗୁଣ ରହିଛି ଆଉ ଶତ୍ରୁ ପାଇଁ କେମିତି ଅରିଘାତ ଘାତକ ହେବ, ତାକୁ ନେଇକି ଆମେ ଆଲୋଚନା କରୁଥିଲେ।